ଭିତରେ ଆମ ଦୋକାନ ଓପନିଂ ହେବ, ତ ସେଥିପାଇଁ ସବୁ ଝଡ଼ାଝଡ଼ି ଚାଲିଛି ଦୋକାନ ସବୁ। ତ ଆପଣମାନେ ତ ଆସିବେ ନିହାତି, ମୁଁ କହିବି। ଶାଶୁ ବୋହୂ ସାଙ୍ଗେ ବସି ଯାଇଛନ୍ତି ସନ୍ଧ୍ୟାବେଳେ ତାଳ ଛଡ଼େଇବାରେ। ଆକ୍ଚୁଆଲି ଆଜି ପ୍ରଥମ ଥର ପାଇଁ ଆଜି ଆମ ଘରେ ହେବ ତାଳ ପିଠା, ମାନେ ଏ ବର୍ଷର ପ୍ରଥମ ଥର। ଆଉ ଭାଉଜ ତାଙ୍କର ଏପଟେ ଦଳିଆ କାମ କରୁଛନ୍ତି। ଇଏ କାଢ଼ିକି ଦେବ, ସେ ଦଳିବ।
ବଢିଆ ଲାଗେ।
ବଢ଼ିଆ ଲାଗୁଛି ନା? ହଁ, ଦି ହାତ ଲଗେଇଦିଅ।
ନା, ଖାଇବିନି।
କାଇଁ, ତମର ତ ବାହାରୁନି, ଦି ହାତ ଲଗାଅ।
ଏତେ ବାହାର କରିସାରିଲେଣି, କହୁଛନ୍ତି ବାହାର।
ମୁଁ ଦିନେ ଆଖି କାଟିଦେଲେ, ମୁଁ ସତରେ ଆଖିଟା ବାହାରି ଆଇଲା ପରେ ବାହାରିବୁ।
ଦେଖୁନ, ମୁଁ ଜାଣିଛି ମତେ ବେଶୀ
ଜିନିଷ ସେଇଟା ସତ କଥା, ସେଇଟା ସତ କଥା। ହଁ।
ଦେଖ, କେତେ ବାହାର କରିସାରିଲେଣି।
ଇସ୍, ଏତିକି ବାହାର କରି କେତେ ବାହାର କରିସାରିଲାଣି।
ଆଉ ଏବେ ସାଙ୍ଗେ ସାଙ୍ଗେ ବସିଲା ନା।
ଏତିକିରେ ଆମର ମାନେ 500 ଜଣ ଖଣ୍ଡେ ପିଠା ଖାଇବେ, ନାଇଁ କି?
ହଁ।
ଏତେ ପାଟିରେ ବାଜିବ ତା ଠିକ ନାହିଁ। ଯିଏ ଆଇଲା ସେ ଖାଇଲା।
ତୋର କଢ଼ା ସରିଲାଣି ନା?
ସେଟା ଆଉ ଦିଟା ଅଛି, ତିନିଟା ଅଛି ତ।
କେତେବେଳେ କାଢି ତାକୁ ଉଠିବୁ ତୁ?
ସଜିବେନି ସାଙ୍ଗେ।
ଆଉ ଚୁପୁଡୁଛି ଦେଖୁନୁ କିର।
ଏସ୍, ହାତ ପୁରା ଅଠା ଅଠା ହେଇଗଲାଣି।
ଚୁପୁଡ଼ା ଶିଖିଲେ ନାହିଁ।
ସାଇ ହଗିଲେ ଯେମିତି ଦେଖା।
ସାଇ ହଗିଲେ ଏମିତି ଦେଖାଯାଉଛି ନା?
କଣ ଛୁଆ ହଗିଲେ କଣ?
ହଁ, ଛୁଆ ହଗିଲେ ଅପରେସନ। ହଁ, ଏଇଟା ଖାଇଦିଅ।
ଭଗଡ଼ାକୁ ଖାଇବୁ।
ହଁ, ପକେଇଦେ ପାଟିରେ ପକେଇ ଦେଖିଆ।
ଏଇଟା ହଗୁଆ।
ଆଗରୁ ମନେ ଅଛି, ତୁ ତାଳ କାଢୁ, ଆମେ ପାଟିରେ ବହୁତ ଏକଟରେ କାଢୁଥିବା।
ଏରେ କାଢୁଥିବ ନା, ଏରେ ନେଇକି ପାଟି ପକେଇବୁ।
ଏଇଟା ଖାଇଲି।
ଆଉ କିସ?
ଖାଇ ଦେଖିଲୁ ଗୋଟା ନାକି?
ନା।
ଇଶାନର ଦିଆ ହେଇନି, କିଆ ଖାଇବିନି ନା, ମୁଁ ଖାଇ ଦେଇଥାନ୍ତି।
ଖାଅ ତମେ।
ହଁ।
ହେଇଛି ଗୋଟା ନାକି?
ଏ ଚୁପା ଗୁଡ଼ା ଆମେ ଆଗରୁ ଖାଉ, ମାନେ ସେ ଦିନ କିଛି ଅଲଗା ଥିଲା, ନାଇଁ ନା ମା?
ଆଉ ଗୋଟା ଗୋଟା ତାଳକୁ ଦି ପରେ ପୋଡ଼ି ଦେବେ ଚୁଲିରେ। ଭାତ ରନ୍ଧା ସରିଯାଇଥିବ, ଚୁଲ ପୋଡ଼ା ତାଳ ଖାଇବୁ।
ବଢ଼ିଆ ଲାଗିବ।
ବଢିଆ ଲାଗେ ତାଳ ପୋଡ଼ା।
ମିଛ କଥା କହୁଛ ମତେ।
ମିଛ କଥା ଆଣ।
ଖାଇବୁ କି ତୁ?
ହଁ, ଖାଇକି ଦେଖେଇଲ, ମୁଁ ଦେଖିବି। ଏବେ ଦିଅ, ଏବେ ଦିଅ।
ଏ ମୁଁ ଏବେ ଖାଇନି।
ଦେଖ, ଏ ତାହେଲେ।
ଖାଇ ଦେଖେ ତୁ।
ଏ, ଖାଆନ୍ତି ସତରେ, ଆଣ, ମୁଁ ଖାଇବା। ଆଗରୁ ଛୋଟବେଳେ ଆମେ ବହୁତ ଖାଉ ତାଳ, ଜାଣିଛ?
ତାଳ ପୋଡ଼ି ଦେବେ।
ଆଉ ଏବେ ତ ଆରେ ବେଶୀ ପିଠା ବଗେରା ହଉନି, କିନ୍ତୁ ଆଗରୁ ଛୋଟବେଳେ ସବୁଦିନ ପିଠା ହୁଏ ଆମ ଘରେ।
ତାଳ ପିଠା।
ସେତେବେଳେ ଟିକେ ଆମର ଖାଇବା ପିଇବା ଟିକେ କମ୍ ହେଲା ନା, ସେ ବେଶୀ ପିଠା ଉପରେ ମାଡ଼ ହୁଏ।
ସେ ହସୁଛନ୍ତି ନା ମିଛ କଥା କହୁଛନ୍ତି?
ଏଇ ମିଛ ହଉଛି।
ଆରେ ରାଣ
ଚାଉଳ ବାଟିକି ପୋଡ଼ିକି ରଖିବି। ଚାଉଳ ବାଟି ଦେଇକି ପୋଡ଼ା ପିଠା ଚୁଲିରେ ପୋଡ଼ି ଦେମି, ବେଳତା ଉଠିଲେ ଖାଇବେ। ସନ୍ଧ୍ୟାବେଳେ ଖାଇବେ ଦି ଭାଇ ଖଣ୍ଡେ ଖଣ୍ଡେ ପୋଡ଼ା ପିଠା।
ଆଗରୁ ସେ ପିଠା ପଣାରେ ଆମେ ବଞ୍ଚୁଥିଲେ ନା ଆଉ।
ତମେ ସେରକ ହଉଛି ଚାଉଳ ବାଟିକି ପିଠା କରିଦବ ନା, ତାର ବଡ ବଡ ଚାଉଳ। ବିଭିନ୍ନ ପ୍ରକାର ଚାଉଳ ବଟା ହଉଛି, ବାର ମିଶା ଚାଉଳ।
ଆମେ ବାଟୁ। ଆମେ କୁଟିବା ହେମଦସ୍ତାରେ ଚାଉଳକୁ, ଜାଣିଛ? ଆଉ ଚାଲନ୍ତୁ, ଆପଣ ଦେଖାଉଛି ଆମ ସାଇକୁ। ବାପା, ଏଠି କ'ଣ କରୁଛ ତମେ? ଟିକେ ହୁଁ କରିଦିଅ, ହଲିଦିଅ, ହଲିଦିଅ ବାବା, ହଲିଦିଅ। ହଁ, ଏକ୍ସରସାଇଜ କରିଦିଅ, ଏକ୍ସରସାଇଜ, ଏକ୍ସରସାଇଜ, ହଁ, ଏକ୍ସରସାଇଜ, ହଁ, ଇଦି ଇଦି କରି କରିଦିଅ, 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 ହଁ, କରିଦିଅ, ହଁ।
ତାର ହଉନି।
କରିଦିଅ, କରିଦିଅ।
ତାର ଟିକେ ଉଚ୍ଚା ହଉନି।
କରିଦିଅ, କରିଦିଅ ବାପା, ହଁ ବାପା, ଏଇ ବାପା, ଏଇ କରିଦିଅ, ହଲିଦିଅ, ହଲିଦିଅ, ହଁ, ହଲିଦିଅ, ହଲିଦିଅ, ହଲିଦିଅ ବାବା, ହଁ, କରିଦିଅ, କରିଦିଅ।
ନା, ଏବେ।
ଏବେ କରିଦିଅ, ଏବେ କରିଦିଅ, କରିଦିଅ।
ଏକ୍ସରସାଇଜ କରିଦେ ଏବେ।
ଏଇ ବାବା।
ସେ ପଳେଇଲାଣି।
ବାବା ପଳେଇଛି। ହଁ, ଆଉ ଥରେ, ଆଉ ଥରେ। ହଁ, ସେ ହାମ୍ବୁଡ଼ି ଆକ୍ଚୁଆଲି ମାନେ ଠିଆ ହେଇ ହଉଛି ଆଉ କିନ୍ତୁ ହାମ୍ବୁଡ଼ି ପାରୁନି। ହାମ୍ବୁଡ଼ କିଛି।
ତାଟିଆ ପାଖକୁ ଗଲା ଲୋକ।
ତାଟିଆ ନାହିଁ।
ଏଇ, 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 ଏଇ।
ତାଟିଆ ନବ ନୁଙ୍ଗୁରା।
ଧଣ୍ଡି ହାମ୍ବୁଡ଼।
ଠିଆ ବାବା, ଠିଆ ହେଇପଡ଼, ଠିଆ ହେଇପଡ଼। ବାବା କହିଦେ, ବାବା, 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 ବାବା।
ବାବା।
ବାବା, ବାବା କହିଦେ ବାବା। ପୁଣି ଏକ୍ସରସାଇଜ, ପୁଣି ଏକ୍ସରସାଇଜ।
ପଡିଯିବ, ଜାଣିପାରୁନି ସେ ପଡିଯିବ।
ଏଠି ପଡ଼ିବ ନା ଗୁଦିନା ପଡ଼ିବୁ, ପଡ଼ିବ ତାହେଲେ କିସ?
ପଳେଇ।
ପଡ଼ିଯିବୁ। ବାବା, ବାବା କରିଦିଅ।
ଏଠି ବସିକି କହିଦେ ବାବା।
ବାବା।
ମାନେ ବସିକି କହିଦେ ବାବା, ବାବା କୁହ ପଡିଯିବ।
ବାବା।
କହିଦେ ବାବା।
ବାବା।
ବାବା, ବାବା।
ଏ କି ହେଲେ କରିଦେଲା ବାବା, ତୁ ଗେଲ କରୁଛି ମାକୁ, ଗେଲ କରିଦେଲା ବାବା।
ତାକୁ ମୁଁ କହିଲି ବାବା, ସେ ଭାବିଲା ସିନା ମତେ କହିଲା ଆବା କରିଦେ।
ବାବା, ବାବା।
ନା, ଆଉ ଗୋଟେ ଆବା କରିଦେନ, ଆବା କରିଦେନ ବାବା।
ସେ ବଢିଆ, ସେ ବଢିଆ।
ପୁଣି ସେ ଶୋଇବ।
ଗଲି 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 ଗଲି।
ମୁଣ୍ଡ ଦେଇ ଘୁଷୁରୁଛି ମାନେ ଆଣ୍ଠୁ ଉଠାଅ।
ନା, ଆଉ ଉଠିବନି, ସେତିକି ସରିଛି। ବା ଏ ବା ବାବା, ବାବା, ବାବା।
ଏ ବା।
ଏ ବାବା।
କହିଲା ଏ ବା।
ବାବା।
ପଡିଯିବ ସେପଟେ।
ପଡ଼ିଯିବ।
ଦେଖିତେ ଦେଖିତେ ପଡିଯିବ ସେ।
ପଡ଼ିଯିବୁ ବାପା।
ଯୋଉଠି ଟକିଆ ଦେଖୁଛି ଟିକେ ଉଚ୍ଚା ଜିନିଷ, ସେଇଠି ଯାଇକି ଟେକୁଛି।
କପି ମାଷ୍ଟର, କପି ମାଷ୍ଟର ଏଟା ଧୁମକି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଏବେ ଟିକେ ସକାଳୁ ସକାଳୁ ଆସିଥିଲି ଦେଖିବା ପୋଖରୀ ପାଖକୁ ଟ୍ରେ ଟିକିବା ପାଇଁ। ତ ଚାଲନ୍ତୁ, ଆପଣ ଦେଖାଉଛି। ଥିବେ ଇଲେ ବାବା, ଡେଇଁ ପଡ଼ିଲି। ହଁ, ଦେଖ, ଦେଖିବେ ଦେ, ଅଲରେଡ଼ି ସବୁ ଦାନା ଖାଇ ଦେଇଛନ୍ତି। ଆଉ ଚିଙ୍ଗୁଡ଼ି ଦେଖ, ସବୁ ହଉଛନ୍ତି, ଦେଖ, ସବୁ ଡେଉଁଛନ୍ତି ଚିଙ୍ଗୁଡ଼ି। ଚାଲନ୍ତୁ ଛାଡ଼ିଦବା। ଆଉ ଦେଖ, ସେପଟର ଭାଇ ତାର ଉଠଉଛି ଟ୍ରେ, ସେ ତାର ଚେକ୍ କରିସାରିଲାଣି ସବୁ। ଛାଡ଼ିଦବା। ଆକ୍ଚୁଆଲି ଆମକୁ ବେଶ ରଖିନେ ଇଏ ଚାଲିଛି। ଇଏ ମାନେ ଇଏ ଚିଙ୍ଗୁଡ଼ି ଯାହା ମାନେ ଯେମିତି ଆମ ବ୍ରଏଲର କୁକୁଡ଼ା ନୁହେଁ, ପୁରା ସେମିତି। ମାନେ ଆଙ୍କ ଜୀବନ ଯାଏ ଆମ ବ୍ରଏଲର କୁକୁଡ଼ା ଜୀବନ ସେମିତି ପୁରା ସେମ୍। ମାନେ ଯେମିତି ବ୍ରଏଲର କୁକୁଡ଼ାକୁ ପାଳିବା ଭାରି ମୁସ୍କିଲ, ସେମିତି ଆଙ୍କୁ ପାଳିବା ବହୁତ ମୁସ୍କିଲ। ମାନେ ଆଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦିଆଯିବ, ଠିକ୍ ଟାଇମ୍ରେ ଦାନା ଦିଆଯିବ, ନହେଲେ ଖତମ, ଜାଣିପାରୁଥିବେ। ଆଉ ବହୁତ ରିସ୍କ କାମ ଏଗୁଡ଼ା ସବୁ। ମାନେ ଜଗିକି ରହିବ ଯଦି ଦୁଇ ପଇସା ପାଇବ, ନହେଲେ କିଛି ପାଇବନି, ହାତରୁ ଯିବ। ଆଉ ଏପଟ ଦେଖିପାରୁଥିବେ, ମା ଆଉ ଛୁଆ ଲକ୍ଷ୍ମୀକି ଲଗେଇ ଦେଇଛି କାମରେ। ତ ଜାଣିଥିବେ ଆଜି ଘରେ ହେଉଛି ପିଠା, ତାଳ ପିଠା। ତ ସେଥିପାଇଁ ଲକ୍ଷ୍ମୀ ଏପଟ କରୁଛି ନଡ଼ିଆ। ଆଉ ଗୋଟେ ଫଳ କାଇଁ?
ଆଉ ଗୋଟେ ଫଳ ମୂଷା ନେଇଯାଇଛି।
ଏ ମା ଖାଇ ଦେଇଥିବ। ଦେଖ, ମୋ ମା ବୁଲୁଛି ସେପଟେ, ଏକଟ ବୋଉ ମାନେ ଖଟୁଛନ୍ତି। ଆଉ କିସ?
ଖାଇବି କି ସକାଳୁ ଚିନ୍ତା କରୁଛି।
ଓହୋ।
କ୍ଷୀର ହେଇନି ଖାଇବେ।
ଚିନ୍ତା ଚିନ୍ତା ଅଛି ତୋର ଏତେ।
ଆମ୍ବ କାଟିକି ପଖାଳ ଖାଇବେ।
ଆମ୍ବ ଦେଇ ପଖାଳ ଖାଏ।
ତୁ କରି ପକେଇଲୁ ସବୁ।
ହେଇଛି ଆଉ ଆମ୍ବ।
ହଁ।
ଆମ୍ବଟା ପଚିଗଲାଣି। କିଣିକି ଆଣିଥିଲି, 100 100 ଟଙ୍କା ଦାମ ଆମ୍ବ। ଏଇଟା ପଚି ଖର୍ଚ୍ଚ କରିଦେବେ, କିନ୍ତୁ ମୋ ଛୁଆଙ୍କୁ ଦେବେନି ଖାଇ।
ହଉ।
ନିଜେ ଖାଇବେନି କି କାଲି ଖାଇବେନି।
ହଉ, ତାହେଲେ ତୁ
ତମ ଛୁଆ।
ଏଇ ଦେଖ, ଘରଣୀ ହେବେ ମାନେ।
ହଁ।
ଏ କିସ କହିଲା ନା, ମୋ ଛୁଆ।
ଆଉ?
ଆମେ ତାଙ୍କ ଛୁଆ ନୁହଁ, ତାଙ୍କ ଛୁଆ କଣ ଖାଇବେ?
ମୋ ଛୁଆ ମାନେ କିସ ସମସ୍ତେ?
ମା ଫସ ଗୟା, ମା ଫସ ଗୟା।
ଫସା ତ ଫସା।
ଫସ ଗୟା।
ଆସିଛନ୍ତି, ମୋ ଛୁଆକୁ ଖାଇତେ ଦଉନାହାନ୍ତି। ମୋ ଛୁଆ ମାନେ ତମେ।
ଆଉ
ତମେ ତାଙ୍କୁ କାଟିକି ଦେଲେ ତମେ ଖଣ୍ଡେ ଖାଇବ।
କି କଣ?
ତମେ ତାଙ୍କୁ କାଟିକି ଦେବ, ତମେ କେନେ ଖାଇବ?
ଶୁଣୁ ଶୁଣୁ, ତୁ ଫସିଗଲୁଣି, ଶୁଣୁ, ତୁ ଫସିଗଲୁଣି, ଆଉ କିଛି କହନା।
ମିଛରେ ମିଛରେ କହୁଛନ୍ତି ମୋ ଝିଅ, ଶୁଦ୍ଧ ମିଛ କଥା।
ମୋ ଝିଅ କରିଥିଲେ ଏଗୁଡାକ ରଖିଥାନ୍ତି ନା?
ତୁ ଫସି ପଳା, ତୁ ଫସିଗଲୁଣି, ଆଉ କିଛି କହନା।
ବିଦା କରିଦେଇ ସାରନ୍ତି। ଝିଅ ବୋଲି କହି ରଖିଥିବୁ, ତମେ ରହିଛ।
ହଁ।
ଆଉ ଦେଖ, ଏଣୁ କଲା ବେଳକୁ ଛାଡ଼ ଆଣି ତାକୁ ତ ନିଆନି ନିଆନି।
ସେପଟେ ଆଜି ସବୁ କାମ କରୁଛନ୍ତି, ତମେ ତ ବୁଲୁଛ ଖାଲି।
ତୁ ଆମ ପରେ କାଟିବୁ।
3 ଦିନ, 2 ଦିନ ହେଲା ଦୁଧ ଆସିଲାନି।
ହଁ।
ତଣ୍ଟି ପଡିଗଲାଣି, ଦେଖୁଛ ନା, କଜିଆ କରି କରି।
ଆଉ କଳି ଉଠି ପରା।
କାଲି କାଇଁ ଆଣିନୁ ତୁ ଏଇ ମନ୍ଦିର କରିକି?
ହଁ।
3 ଦିନିଆ କ୍ଷୀର ବଇଛି, ଖାଲି କହିଲା କ୍ଷୀର ମତେ ଦଉନାହାନ୍ତି, କ୍ଷୀର ପାଉଡର।
ହଁ।
କିସତି କହନ୍ତି?
ଖାଇକି ତ ମୁଠାଇ ପୁଟିଂ।
ପୁଟିଙ୍ଗି ପାଉଡର। ପୁଟିଙ୍ଗି ପାଉଡର ଛୁଆ ହେଇଥିଲାଣି ଆଇଥିଲା।
ମୋ ମା ଇଂଲିଶ କହିବେ ତ ହସି ହସି କାଠି ହେଇଯିବ। ପୁଟିଂ ପାଉଡର। ଆଉ ଏପଟ ଦେଖିପାରୁଥିବେ, ଭାଉଜ ତାଙ୍କର ଲାଗି ଯାଇଛନ୍ତି କାମରେ। ତ ଯେହେତୁ ବାବା ହେରି ଖାଇବେ ପଖାଳ, ତ ତାଙ୍କ ପାଇଁ ସେ ଚାଲିଛି ଆଳୁ ଦଳା। ଆଉ କ'ଣ ହବ? ପିଠା କେତେ ହବ? ମାନେ ରେଡ଼ି, ମାନେ ଅଲରେଡ଼ି ସବୁ ରେଡ଼ି ହେଇସାରିଛି, ଖାଲି ଗୁଳା ହବ ଆଉ ପଡ଼ିବ ଆଉ ତେଲରେ ଆଉ। ହଁ, ତ ଚାଲନ୍ତୁ, ଭାଉଜ ରେଡ଼ି ରେଡ଼ି କରିସାରନ୍ତୁ, ପିଠା ହେଲା ଆପଣଙ୍କୁ ଦେଖେଇବି। ଆଉ ଜେଜେମାଲୁ, ଏ ଖାଇବା ମାଇବା ଆଣିଲୁ ନା? ଖାଇବା ନା କେଠି ସେଇଠି ଖାଇଦେବ ସିଆରା।
ଜଣକୁ ଖାଇତେ ଦଉଛି ତୁ ଆଉ ଖାଇବୁ।
ଏଠି ତୁ ଗୋଟେ ଭଡ଼ା କ'ଣ ପୁରୀ ନେଇକି ଆଇଛୁ?
ଗୋଟେ ଭଡ଼ା ସମସ୍ତଙ୍କୁ ଦେମି।
ଗୋଟେ, ତୁ ଏଇ ଗୋଟେ ଫଡ଼ା ପୁରୀ ଦବୁ ସମସ୍ତଙ୍କୁ ଖାଇଦେ। ହଁ, ତ ସ୍ୱାମୀକି ଏକଲା କୁଳିବନି ପୁରା ହେଲ ହେଁ ମାନେ।
ଅଛି କେଇଠି ଟିକେ ବାସନା ଭୋଗି ଆଉ କଣ ଖାଉଛି ନା।
ହଁ।
ବେଲା ବେଲା।
ତୁ ତ ବେଲେ ବେଲେ ଖାଉଛୁ।
ମୁଁ ବଞ୍ଚିଛି, ବେଲେ ବେଲେ ଖାଉଛି।
ହଁ, ସେ ମରିଛି ମାନେ।
ସେ ଆତ୍ମା ହେଇଯାଇଛି ତାର, ହଉଛି ଖାଉଛି।
ଟିକେ ଖାଇବ।
ଟିକେ ଖାଇବ।
ହଁ, ଏ କୋଉ ଶାସ୍ତ୍ର ଲେଖା ହେଇଛି ଜାଣିଲୁ? ଆରେ ପତ୍ର ଆଣିଛି ଦେଖ, ଚିରି ହେଇଛି। ଆଲେ ଭଲ ପତ୍ର ଟିକେ ଦେ ଆଣିକି।
ଭଲ ପତ୍ର କୋଉଠୁ ଆଣିବି?
ତୁ ଭଲ ଥାଲ ଖାଇବୁ, ମୋ ଜେଜେବାପାକୁ ତୁ ଏଇ ପତ୍ରର ଦବୁ? ହେଁ, କିସ? ହୁଁ ବେଥା।
ପତ୍ରରେ ଖାଇବ।
ପତ୍ରରେ ଖାଇବ, ତୋତେ କହିଲା ସ୍ୱପ୍ନ ରାଶି କହିଲା।
ପତ୍ରଟା ପରା ସୁନା ଥାଳି।
ହଁ।
ଆଉ
କିଏ କହୁଛୁ ତୁ?
ମି ପତ୍ରଟା ପରା ସୁନା ଥାଳି।
ହେଲିଲୋ, କମ ବେଶୀ ଦଉଛି ହେ ହେ ଦେଖ।
କମ ବେଶୀ କାର ହେଇଗଲା।
ଓହୋ। ଏ ଜେଜେବାପାର କେଇଟା?
ଏଟା ଖସି ପଇଲା ବେ, ରବେ ଖସି ପଇଲା।
ଏ ଠିକ ଅଛି ଦେ, ଏ ହେଇ ଲୋକ।
ରବେ ନାହିଁ।
ଆ ଥାଲୁ ତା ଥାଲୁ କାଢିକି ଦଉଛି ହେ।
ତା ପତର ନାହିଁ, ଆଉ କିସ କରିମି?
ହେଲେ ଆ ତା ଥାଲୁ କାଢି ଦିଅନ୍ତି ଲୋ।
ତା ପତର ନାହିଁ, ତାକୁ କୋଉଠୁ ଆଣିବି?
ଯାହା ଦବୁ ଥରେ ଦବୁ, ତୁ ସେ କାଢି ପକଉଛୁ ଆ ଥାଲୁ।
ତାକୁ ବାହାର କରିକି ଦବୁ।
ବାହାର କରିଦବୁ।
ଟିକେ ଟିକେ ଆଳୁ।
ସମାନ କରିକି ଭାଗ କରିକି ଦେବି ନା।
ହଁ, ନହେଲେ ରାଗିଯିବେ।
ସମାନ କରିକି ନଦେଲେ କହିବ।
ମତେ ବେଶୀ ଦେଲା, ତାକୁ କମ୍ ଦେଲା। କାହାକୁ କାହାକୁ ଦେଇଛୁ?
ମତେ ବେଶୀ ଦେଲା, ତାକୁ କମ୍ ଦେଲା।
ହଁ ନା, ଓଃ, ଝୋଳ ଟିକେ ଟିକେ ଦେଲା।
ହେ, ଗୋଟେ ପୋକ ତାହେଲେ ହେଲା ବେ।
ସାଙ୍ଗରେ ପୋକ ଦେଇଦେଲା ନା ଖାଇଦେ। ଓ, ଆଉ ଟିକେ ଶାଗ ଦିଆଯିବ।
ପୋକ ତାହେଲେ ହେଲା ବେ।
ଆଜି କି କିସ କିଲୋ ଆଜି ଖାଇ ଦଉଛୁ ଜମା?
ଆଜି ଏକାଦଶୀ।
ଓ, ଆଜି ଏକାଦଶୀ।
ବଡ଼ ଏକାଦଶୀ ଆଜି।
ହଁ ନା, ସେଇଥିପାଇଁ ଦଉଛୁ। ହଉ ହଉ, ଜୁଆର ଗୋଟେ ହବ ହେଲା। ଶୋଇ ସୁ ସୁ ଦେ ଦେ, ବୁଲେଇ କେତେ ଥର ଖାଲି ପାଣି ବୁଲେଇବ ଦେଖେଇଲୁ ବାବା। ଉଲ୍ଟା ସୁଲ୍ଟା ବୁଲଉଛି ପାଣି କିଛି ଗୋଟେ। ଆଲା, ପାଣି ତ ସୁଲଟା ବୁଲା ଯେ ତୁ ଜେରେ ସେରେ କଣ ପାଣି ବୁଲଉଛି? ଉଫ୍, ଜୁଆର ଗୋଟେ ହବ ସାର।
ଓମ୍ ନମ ଦଣ୍ଡ କିଳାୟ ନମ ସ୍ୱାହା।
ଦଣ୍ଡ କିଳା।
କହେ ଘଇତା, ସମସ୍ତେ ବଡ ଘରୁ ଚଳିଗଲେ, ମତେ ଟିକେ ମୋ କାନ୍ଥ ଗୁଡାକ ଉଠେଇଦେ ଟିକେ।
ଏ ର।
ଓଇ ଓଇ ଓଇ।
ଉଫ୍।
ଭଳିଆ ସବୁ ମାରିଦବ, ତରକାରୀ କରିଦବ।
ଜେଜେବାପା ମୋ ଜେଜେବାପା ମୋଦି ପଳା ର, ଜେଜେବାପା ମୋଦି ଆଉଛି ରହ ଶୁଣିଆ।
ପଛକୁ ଅନେଇବୁନି କେହି ଆଉ।
ହଁ।
କେହି ଅନେଇବୁନି।
ଜେଜେବାପା ପଳେଇଲା ମୋ କତିକି। ଜେଜେମା ଲୋକ ଦେ ତ ଧନ୍ୟ ହେଲା ଜେଜେବାପା।
ରହ।
ଏ ତତେ ମୋଦି ଜେଜେବାପା ଆଇଲା ପରା।
ରହ, ତୁ ଛୁଆଁ।
ଏ ଛଇଁ ଦେଇଛି ତ, ଛଇଁବିନି କିସ? ଛଇଁ ଦେଇଛି ଦେଖେଇ ଛଅଟା ହେଇଗଲୁ ତୁ କହୁଛି ଛଅ ନା। ଆଉ ଦେଖିପାରୁଥିବେ, ମା ଆମର ସାଙ୍ଗେ ଲାଗିଯାଇଛି ପିଠା ଛାଣିବାରେ, ପୁରା ଜଷ୍ଟ ଗୁଲୁଗୁଲାର ଦେଖାଯାଉଛି। ଆଉ ଦେଖ, ଏପଟରେ ଅଲରେଡ଼ି ଅଧା ଛଣା ହେଇ ହେଇସାରିଲାଣି।
ଏଟା ତାଳ ଗୁଲୁଗୁଲା।
ହଁ, ଏଟା ତାଳ ଗୁଲୁଗୁଲା। କିନ୍ତୁ ସବୁ ପିଠା ହେଲା ଆମ ଘରେ, କିନ୍ତୁ ଆଜି ଯାଏ ପୋଡ଼ା ପିଠା ହେଇପାରିଲାନି। ମହୁଲ ରହି ରହିକି ଖରାପ ହେଇଗଲା, କିନ୍ତୁ ଆଜି ଯାଏ ପୋଡ଼ ପିଠା ହେଇପାରିଲାନି ଘରେ।
ଯଦି ମୁଁ ତତେ 2-3 ଦିନ ଭିତରେ କରିକି ନ କହିଛି, ତାହେଲେ ମୋ କାନ କାଟିକି ତୋ କାନ ଲଗେଇଦେବି।
ମାନେ ରଜ ପଳେଇଲା, ତାପରେ କିଛି ଗୋଟେ ପୂଜା ପଳେଇଲା, ତା ରଥ ପଳେଇଲା, ବାହୁଡ଼ା ପଳେଇଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପୋଡ଼ ପିଠା ହେଲାନି ଘରେ।
ପିଠା ହବ, ବ୍ୟସ୍ତ ନା।
ହବ, ତାପରେ ଆଉ ଗୋଟେ ପିଠା ହବ, ତାପରେ ଯାଇ ହବ।
ନା, ଆଉ ଏଥର ପୋଡ଼ା ପିଠା ହବ।
ହେଲା।
ଏଥର ତେଲ ପିଠା ହେଲା, ଆଉ ଥରେ ପୋଡ଼ା ପିଠା ହବ।
ତ ଚାଲନ୍ତୁ ଗୋଟେ ଖାଇଦେବା।
ଏପଟକୁ ଏ ସାଇଡ୍ ଅଛି, ଥଣ୍ଡା ଅଛି।
ଏଇଟା ନା ଗରମ ଅଛି ଲୋ।
ଏଇ ପଟଟା ଖା।
ହଁ।
ଏଇନେ କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ଆଉ ଦେଖ, ଏପଟେ ଲକ୍ଷ୍ମୀ ଭାଇନା ବସିଲେଣି ଖାଇବେ ବୋଲିକି। ମାନେ ସେପଟେ ଶାଶୁ କରିଦେବ, ଏମାନେ ବୋଉମାନେ ଖାଇବେ। ହେ, ମାନେ ବୋଉମାନେ କରିଦେବାଟା ଏଠି ଶାଶୁ କରିଦେଉଛି, ବୋଉ ଏଠି ଗେମ୍ଫଉଛନ୍ତି। ତମେ ଜାଣ ଏଠି କରିବ, ମୋ ମା ଏଠି କରିଦଉ ତୁମକୁ।
ଚିନ୍ତା କର, ଏବେ ଟିକେ ଆଗରୁ କିଛି କରି କହୁଥିଲେ ତାଙ୍କ ପୁଅକୁ ପୁଅ କହୁଛନ୍ତି, ଆମକୁ ପର ଝିଅ କହୁଛନ୍ତି।
ହଁ, ଦେଖିନି।
ତାହେଲେ ଏଇଠି ଚିନ୍ତା କରୁଛ।
ନିଜେ
ସେଇଥିପାଇଁ ଯାଚିକି ଦେଲେ ତ। ଦେଖୁଛ, ସେଇଥିପାଇଁ କହୁଛି ନିଅ ନିଅ ନିଅ।
ଏତେ କଣ ନା ବୋଉ ଶୋଇଥିଲା ଶାଶୁ କଥା, ନା ଶାଶୁ ଶୋଇଥିଲା ବୋଉ କଥା।
ଏ, ଦେଖିଛ?
ସେଇଟା ମୁଁ ନିଜେ ପ୍ଲେଟ୍, ମୁଁ କହିଲି ଏତେ ବେଳକୁ କଣ ତାକୁ ଦଉଛୁ ଖାଇଦେ।
ଖାଲି କହିଛି।
କ୍ଲିନ୍ କରିବା ମାରିବା ବୋଲି ସେଇଥିପାଇଁ କହୁଛେ।
ହଁ, ସେ
ବୋଉ ଶୋଇଥିଲା, ଶାଶୁ ଶୋଇଥିଲା, ବୋଉ କଥା।
ସେଇଥିରୁ ଜାଣିଶୁଣି କହିଦେଇ ଦେଇଛୁ ନା ମା।
ଆଗ ତମେ ଖାଅ, ତାପରେ କୁଟଟା ମାରି।
ଜାଣି ଶୁଣି କରୁଛୁ ମାନେ ଏଇଟା କିଛି କିଛି ଫରକ ପଡ଼େନି।
ଯେତେବେଳେ ବିଧା ମାରିବି ସେତେବେଳେ।
ଆମ ଉପରେ କିଛି ଫରକ ପଡିବନି, ଆମେ ଖାଇଦବା।
ଯେତେବେଳେ ରହିବ ଯାହାର ଉପରେ ରାଗ ଥିବ କି କିଛି ଗୋଟେ ଥିବ କହିବାର, ଯେତେବେଳେ ରହିବ ସେତେବେଳେ ମାରିବ।
ଆଉ ଜାଣି ଶୁଣି ନହେଇ ଦେଇକି ମାରିଦଉଛୁ।
ମଝି ପିଠିରେ।
ସେ ଖାଇବ।
ସେ ଜାଣିପାରିଲା।
ବାପା।
ତା ପାଟ ଟିକେ ଦେ।
ଇଏ ଦିଟା କିସ?
ତାଳ ମିଶା ଆଣିବାର।
ବାପା, ଏଥିରେ କିସ? ମା ଖାଇ ଦଉଛି ନା? ଓ ମା ଖାଇ ଦଉଛି। ମାକୁ ମାର, ମାର, ମାକୁ ମାର। କି ରାଗ ତମର, କି ରାଗ ତମର! ଓ ଓ, ବସି ଟିକେ ଟିକେ ଖାଉଛ, ଖାଉଛ। ଆଜି କିନି ଷ୍ଟାଇଲ ସଜ ହେଇ ଦେଖ ତାର। ଓ ଓ, ଗରମ ହେଇଗଲା ପାଟି, ଗରମ ହେଇଗଲା। ଓହୋ, ଓହ।
ଏଥର କିଛି ହେଲା, ପାଣି ଦିଅ।
କି ଆକ୍ଟିଂ ଇଏ, କି ଆକ୍ଟିଂ ତୋର! ନାଗିଯିବ ନା ଦାନ୍ତର ଆଲୋ ନା।
କୋଉଠି ଲାଗି ହେଇଛି ସୁତା ଯାଇ। ନହେଲେ କହୁନାହିଁ, ଦେଖିବ ଦେଖିବ।
ନା, ଚାଲିଗଲାଣି। ନାଗିଛି, ନାଗିଛି। ଏ ସାଇଡ୍, ଆର ସାଇଡ୍, ଆର ସାଇଡ୍, ଆର ସାଇଡ୍ ଲାଗିଛି। ଆଉ ବଢ଼ିଆ ଏଇ।
କେହି ନାଗିଥିଲ? କେହି ନାଗିଥିଲ?
ନାଗିଛି।
ନା ନା, ନାଇଁ, ଉହୁ, କାମୁଡି।
ହେ, ସେ ଖାଇ ଦେଇଥିବ।
ଛିଡ଼େ ଦବ ଯେ
ଏମିତି ଏମିତି କରି ଢୁକିଦେଲା ହେଲା।
ପୁରା ବଡ଼ ପୁରା।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସେପଟରୁ କେତେ ଦୂର ମେଘ ଉଠେଇକି ଆସିଲାଣି। 2 ଦିନ ହେଲା ଖାଲି ମେଘ ଉଠଉଛି, ମାନେ ଦେଖା କରିଦେଇକି ପଳେଇଉଛି ଆମକୁ, ବର୍ଷା ଟିକେ ହଉନାହିଁ। ହଁ, ଆକ୍ଚୁଆଲି ଏବେ ନେଇକି ଯାଉଛି ମୋ ମା ପିଠା ଦେବା ପାଇଁକି କାକିଙ୍କି। ପିଠା ଖାଉନ?
କି ପିଠା କହୁନୁ?
ହୁଁ, ତମର ନାହିଁ ଇଲୋ ମାଲୁ। ହଁ।
କି ପିଠା? ତାଳ ପିଠା। କି ପିଠା ଲୋ?
ଗୁଲୁଲା, ଗୁଲୁଲା।
କି ପିଠା କହୁନୁ?
ଗୁଲୁଲା।
ତାଳ ପିଠା କି? ଗୁଲୁଗୁଲା। ତାଳ ପିଠା କି? ତାଳ ପିଠା।
ଗୁଲୁଲା।
ଖାଇକି ଦେଖ। ମୁଁ ସାଙ୍ଗରେ ଖାଇବି କେବେ ତାଳ ପିଠା? କିଛି ନାହିଁ, ତୁ ବଡ଼ ବଡ଼ ଦେଇ ଦେଇଛି। ସାନ।
ହଁ।
ନା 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 ନା, ମୁଁ ଯାହା କଥା କହୁଛୁ ସେ କଥା।
ଆଇଲା ଆଗେ ଆଜି ଘର ଦ୍ୱାର ଉଠେଇ ନବ।
ଉଠେଇଲା କଳା ମେଘ, ବରସିଲା ବୋହୁ, ଜାଳ କାଠ ସମ୍ଭାଳ ମନ୍ତ୍ରୀ ଘର।
କି ଛଟା ସବୁଠି ଗୋଟେ କହୁଛି ଏ। କାକି, କାକି, ତମ ଛୁଆ ପିଲା ଅଛି ହେଲା।
ବରସିଲା ବୋହୁ, ଜାଳ କାଠ ସମ୍ଭାଳ ମନ୍ତ୍ରୀ ଘର ବୋହୂ।
କିନ୍ତୁ ହଉଛି ଏ। ଆଉ ଆଜି ମୋ ପୁଅ କାମୁଡ଼ି ଦେଇଛି, ନାଚୁଛି ଖାଲି।
ଜନ୍ଦା କାମୁଡ଼ିନି କି ମତେ କି?
ଇଏ ହଉଛି ଲୋ ବାବା।
ଏଇ ଯାଉଛି ଯାଉଛି, ବର୍ଷା ହେଲାଣି। ବୋଉ ମାନେ କିସ କରୁଛନ୍ତି?
ଆଉ ତ ଚାଲନ୍ତୁ ପଳେଇବା ଘରକୁ, ଆଉ ଭାରି ଜୋରେ ବର୍ଷା ହେଲାଣି।
ଜାଳ କାଠ ସମ୍ଭାଳିବା।
ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଥିଲି ଦୋକାନ ପାଖକୁ ଆକ୍ଚୁଆଲି ଦେଖିବା ପାଇଁ କି କେତେ ବାଟ କ'ଣ କାମ ଗଲା। ଆକ୍ଚୁଆଲି ଜାଣିଥିବେ ଆଗକୁ ଯେହେତୁ ଆମ ଦୋକାନ ଓପନିଂ ହେବ, ତ ସେଥିପାଇଁ ଦେଖିପାରୁଥିବେ ସବୁ ଝଡ଼ାଝଡ଼ି ଚାଲିଛି। ମାନେ ଦୋକାନ ସାରା ସବୁ ଜିନିଷ ସବୁ ଏଣେ ତେଣେ ପଡ଼ିଛି। ଆଉ ଦେଖିପାରୁଥିବେ କୋଉଭଳିଆ ସବୁ ଜିନିଷ ସବୁ ଏଣେ ତେଣେ ପଡ଼ିଛି। ତ ଯେହେତୁ ଆଉ ବହୁତ କମ୍ ଦିନ ଭିତରେ ଆମ ଦୋକାନ ଓପନିଂ ହେବ, ତ ସେଥିପାଇଁ ସବୁ ଝଡ଼ାଝଡ଼ି ଚାଲିଛି ଦୋକାନ ସବୁ। ତ ଆପଣମାନେ ତ ଆସିବେ ନିହାତି, ମୁଁ କହିବି। ମୁଁ ଭାବୁଛି ସୋମବାର ସୁଦ୍ଧା ଆମ ଦୋକାନ ଓପନିଂ ହେଇଯିବ। ତ ଆଉ କିଛି ମାଲ ସବୁ ସର୍ଟ ଅଛି, ତ ମାଲ ସବୁ କିଣାକିଣି ହେଉଛି ଏବେ। ତ ହେଇଗଲା ପରେ ଏକାଥରେ ଓପନିଂ ହେବ। ଆଉ ଆକ୍ଚୁଆଲି ଭାଇ ତାର ଏଠି ବୁଝାବୁଝି କରୁଛି ଦୋକାନ, ମାନେ ସକାଳୁ ଭାଇ ତାର ଆସିକି ଏଇଠି ଅଛି। ତ ଯେହେତୁ ଆମେ ସେପଟରୁ ବଢ଼ିଆ ବଢ଼ିଆ ବୁଝାବୁଝି କରୁଛୁ, ଭାଇ ତାର ଏଠି ଦୋକାନ ବୁଝାବୁଝି କରିବ। ଆଉ ବାପାଜୀ ଆମର ମ୍ୟାନେଜର ସିଟ୍ରେ ବସିଛନ୍ତି।
ବାପା, ତମ ଏଇ ଡ୍ରେସଟା ଦୋକାନ ଓପନିଂ ପାଇଁ ଦିଆହେଲା, ତମେ ପିନ୍ଧିକି ଆସିବ ଦୋକାନ ନା, ତମର
ବାପାଜୀ, ଆଉ କ'ଣ ଅଫର ରଖିଛ? ନା ନା, ବାପାଜୀ, ଅଫର କ'ଣ ରଖିଛ?
ମନା କରନି।
ନା, ଯେହେତୁ ଆମ ଦୋକାନ ମ୍ୟାନେଜର ବାପାଜୀ, କ'ଣ ଅଫର ରଖିଛ କ'ଣ?
ଅଫର ହେଇଛି। ଗୋଟେ ଶାଢୀ ନବ, ଶାଢୀ ସାଙ୍ଗରେ ଗୋଟେ ଗୁରୁ ମାସ୍କ ଫ୍ରି।
ଗୁରୁ ମାସ୍କ।
ହଉଛି ରେଡ୍ ଆଣ୍ଡ ବ୍ଲାକ୍।
ଏ ମାସ୍କଟା ଫ୍ରି। କରୋନା ତ ନାହିଁ, ମାସ୍କ କ'ଣ ହବ ଆଉ?
କରୋନା ଥିଲେ କିସ ହବ, ଏ ଧୂଳି ଧୂଳି ପଶୁଛି ନାକ
ଲୋକ ଶାଢୀ ପିନ୍ଧିବେ, ଗୁରୁ ମାସ୍କ ପିନ୍ଧିବେ, ସେଇଟା କହୁଛ ତା ମିନିଂ ସେଇଟା ତ।
ତୁ ଗୋଟେ ଅଫର ଦେ ବାପାଜୀ କି।
ବାପାଜୀ ଭାଇ, ମୋର ଗୋଟେ ଅଫର। ଯେହେତୁ ଦୋକାନର ମ୍ୟାନେଜର ବାପାଜୀ, assistant manager.
Assistant manager.
ଯେହେତୁ ଦୋକାନର ମ୍ୟାନେଜର ବାପାଜୀ, ଯେହେତୁ ଏଯାଏଁ ହେଇନି ଯେହେତୁ, ତ ବାପାଜୀ, ତମକୁ ଯେ ଅଫରଟା ଫାଷ୍ଟ ଦିଆହେଲା, ଗୋଟେ ପିନ୍ଧିକି ଯିବ, ମାର୍କେଟ ବୁଲିକି ଆସିବ, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଅଫର।
ରୂପା ଫ୍ରଣ୍ଟ।
ରୂପା ଫ୍ରଣ୍ଟ।
ଚଢି ପିନ୍ଧିଯିବ।
ଗୋଟେ ପିନ୍ଧିକି ଯିବ ମାର୍କେଟ।
ବାବାଜୀ, ପୁଣି ହାଫ୍ ଏଇ ଚଢି, ଏଇ ଚଢି କାହିଁ କନେ ସେ ଚଢି, ହଁ, ଏଇ ଚଢି, ଏଇ ଚଢି।
ବଳିଆ ଦଉ ନ ଦଉ, ମୋ ହାତରୁ ମୁଁ ଦେବି।
ମଣିଷ
ସେଇ ଚଢି ପିନ୍ଧି ମାର୍କେଟ ବୁଲି ଆସିବୁ, ତତେ ଗୋଟେ ଜିନ୍ ପ୍ୟାଣ୍ଟ ଗୋଟେ ସାର୍ଟ ଫ୍ରି ହେଲା।
ଗୋଟେ ଦେମି।
ଆଉ କିଛି?
ସେଇ ରଙ୍ଗ। ନା ନା, ସେ ଜିନିଷ ନାହିଁ ଏଠି। ନା, ତୁ ସେଇ କିଛି ନୁହେଁ, ଖାଲି ସେଇ ଗୋଟେ ରୂପା ଚଢି, ଗୋଟେ ଗେଞ୍ଜି।
ହଉ, ସେଟା ନାହିଁ। ଭାଇ ଟିକେ, ଭାଇ ଟିକେ।
ମାନେ ମାର୍କେଟରେ ବୁଲିକି ଆସିବ, ମାର୍କେଟ Gopalpur ଏଇଠୁ।
Excuse me, ଏକ୍ସକ୍ୟୁଜ ମି ବାପାଜୀ।
ହଁ, କୁହନ୍ତୁ।
ଯେହେତୁ ତମେ ଦୋକାନର ଆସିଷ୍ଟାଣ୍ଟ ମ୍ୟାନେଜର, ତମର ଗୋଟେ ଛୁଆ ପିଲା ହେଲାଣି, ତମ ଛୁଆ ପିଲା ପାଇଁ ଦୋକାନ ଓପନିଂ ଯେହେତୁ ଦୋକାନ ଓପନିଂ ହେଲାଣି, ତମର ଏଇ ଡ୍ରେସଟି।
ଗୁରୁବାରକୁ ପାଳିଆ।
ସେ ବିଲକୁଲ ବାହିନି ତା ପୁଅକୁ ପାଏ।
ମୁଁ କହୁଛି କଣ, ମୋ ସିଟ୍ଟା ମୋର ଛାଡ଼ିଦେ।
ଭାଇ, ଏ ବସେ ବୋଲି ଚାଲାୟ।
ବସରେ ଭାଙ୍ଗିଯିବ ସିଟଟା, ତୁ ବସରେ ଭାଙ୍ଗିଯିବ।
ଭାଇ, ଏ ବସିବ ବୋଇଲେ ମୋ ସତରେ ଇଏ କଲା।
ଆକ୍ଚୁଆଲି ଏବେ ପୁଣି ପଳେଇବୁ ଘରକୁ। ଆକ୍ଚୁଆଲି ଭାଇକି ଖାଇବା ଦେବା ପାଇଁ ଆସିଥିଲି, ତ ଦେଇଦେଲି। ତ ଚାଲନ୍ତୁ ଆଉ।